ବିଶ୍ୱ ଆଦିବାସୀ ଦିବସ ଏବଂ ଆପଣମାନେ ଆଦିବାସୀ ଦିବସକୁ ସଫଳ କରିବା ପାଇଁ ଶଙ୍ଖ ଭବନରେ ଉପସ୍ଥିତ ରହିକି ଆଦିବାସୀ ଭାଇ ଭଉଣୀମାନଙ୍କୁ ସହଯୋଗ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ନବୀନ ବାବୁଙ୍କ ସରକାର ସମୟରେ ଭୂମିପୁତ୍ରମାନଙ୍କ ପାଇଁ, ଆଦିବାସୀ ଭାଇ ଭଉଣୀମାନଙ୍କର ପାଇଁ, ଯେଉଁମାନେ ଭୂମି ସହିତ ସଂଯୁକ୍ତ, ତାଙ୍କର ଜୀବନ ଜୀବିକା ଏବଂ ବଞ୍ଚିବାର ଆଧାର, ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆଦିବାସୀମାନଙ୍କର ଦାବିକୁ ଗ୍ରହଣ କରିକି ସାରା ଓଡ଼ିଶାରେ ସବୁ ଜିଲ୍ଲାରେ 6 ଲକ୍ଷରୁ ଅଧିକ ଏକର ଜମି, ଜଙ୍ଗଲ ଜମି ଆଦିବାସୀ ଭାଇ ଭଉଣୀମାନଙ୍କୁ ଲିଜ୍ ସୂତ୍ରରେ ଦେଇଥିଲେ ଏବଂ ଚାଷବାସ କରିକି ବର୍ତ୍ତମାନ ସୁଦ୍ଧା ଚଳୁଛନ୍ତି। କିନ୍ତୁ ଏ ମୋହନ ସରକାର ଆସିଲା ପରେ ଗୋଟେ ବର୍ଷ ବିତିଗଲା, ସେମାନେ ସେ କାର୍ଯ୍ୟକ୍ରମକୁ ବନ୍ଦ କରିଦେଲେ ଏବଂ ଉଚ୍ଚଶିକ୍ଷା ପାଇଁ ନବୀନ ପଟ୍ଟନାୟକ ତାଙ୍କ ସରକାର ସମୟରେ ଯେଉଁ ଷ୍ଟାଇପେଣ୍ଡକୁ ବୃଦ୍ଧି କରିଥିଲେ, ତାକୁ ମଧ୍ୟ କାଟି ଦେଉଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଦିବାସୀମାନଙ୍କର ଉନ୍ନତି ହେବା କଥା। କିନ୍ତୁ ଏ ସରକାରର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହୋଇଥିଲେ ମଧ୍ୟ ସେ ମୂଳ ସମସ୍ୟାକୁ ଛାଡ଼ି ଦେଇକି ସେ କେବଳ ବିଭିନ୍ନ ଗପ ଶୁଣାଇବାରେ ଲାଗିଛନ୍ତି। ତେଣୁ ଆଉ ଇଲେକ୍ସନ ସମୟରେ ଆଦିବାସୀମାନଙ୍କର ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସବୁ ପ୍ରତିଶ୍ରୁତି, ରିଜର୍ଭେସନଠୁ ଆରମ୍ଭ କରିକି କଲେଜରେ ଉଚ୍ଚଶିକ୍ଷାରେ, କଲେଜରେ ସିଟ୍ ସଂରକ୍ଷଣ ପାଇଁ ଏବଂ ଯେତେ ଭ୍ୟାକେନ୍ସି ଅଛି ତାକୁ ଆଦିବାସୀମାନଙ୍କର ପାଇଁ ଉଦ୍ଦିଷ୍ଟ ଭ୍ୟାକେନ୍ସି ପୋଷ୍ଟକୁ ସ୍ୱତନ୍ତ୍ର ରିକ୍ରୁଟମେଣ୍ଟ ପ୍ରୋସେସରେ ନିଯୁକ୍ତି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସବୁ ପ୍ରତିଶ୍ରୁତିକୁ ଭୁଲିଗଲେ। ତେଣୁ ଆଦିବାସୀ ଲୋକଙ୍କର ଉନ୍ନତି ପାଇଁ ଅତି କମରେ ଜଙ୍ଗଲ ଜମିର ପୁଣି ଆଦିବାସୀମାନଙ୍କୁ ଲିଜ୍ ସୂତ୍ରରେ ପଟ୍ଟା ଦେବାର ବ୍ୟବସ୍ଥା କରିବା ଅତି ଦରକାର ଅଛି ଏବଂ ହାୟର ଏଜୁକେସନରେ ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଅନ୍ୟାନ୍ୟ ଫ୍ୟାକଲ୍ଟିରେ ବର୍ତ୍ତମାନ ଅତି କମରେ ଯେଉଁ ଉଦ୍ଦିଷ୍ଟ ରିଜର୍ଭେସନ ଅଛି, ତାକୁ ଲାଗୁ କରିବାର ଅଛି ଏବଂ ଯେଉଁ ପୋଷ୍ଟ ଗୁଡ଼ିକ ଶିକ୍ଷାର ଯୋଗ୍ୟତା ଅଭାବରୁ ପୂରଣ ହେଇପାରୁନାହିଁ, ତାକୁ ସମୀକ୍ଷା କରିକି ସେ ଦିଗରେ ଆଦିବାସୀ ପୁଅ ଝିଅମାନଙ୍କୁ ଶିକ୍ଷିତ କରିକି ସେ ଦିଗରେ ଏବେ ଯେଉଁ ପ୍ରଚାର କରୁଛନ୍ତି ସ୍ୱତନ୍ତ୍ର ନିଯୁକ୍ତି ମେଳା, ସେଥିରେ ରିଜର୍ଭେସନକୁ ଆଖି ଆଗରେ ରଖିକି ଫିଲ୍ଅପ୍ କରିବା ଉଚିତ। ତେଣୁ ଏସବୁ କାର୍ଯ୍ୟକ୍ରମ ସରକାର ନେଉନଥିବାରୁ ଆମେ ପୁରା ଓଡ଼ିଶାର ଆଦିବାସୀମାନେ ଦୁଃଖିତ ଏବଂ ଆଗାମୀ ଦିନରେ ସରକାର ବିରୁଦ୍ଧରେ ଏକ ଭୟଙ୍କର ଆନ୍ଦୋଳନ କରିବା ପାଇଁ ଆମର ସମସ୍ତ ଆଦିବାସୀ ଶିକ୍ଷିତ ଭାଇ ଭଉଣୀ ଏବଂ ସମାଜସେବୀ ମାନଙ୍କର ମନରେ ଏକ ଧାରଣା ସୃଷ୍ଟି ହେଉଛି। ଯାହା ହଉ, ଆଜି ଏ ମହତ ବାର୍ତ୍ତାକୁ ଲୋକଲୋଚନକୁ ଆଣିବା ପାଇଁ ଆପଣମାନେ ସମବେତ ହୋଇଥିବାରୁ ପ୍ରେସ୍ କ୍ଲବର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର, ଜୁହାର।